ଦେଖନ୍ତୁ, ଏ ଯେଉଁ ପେଡ଼ି ଦେଖୁଛନ୍ତି, ଏ ଅଜବ ଟାଇପ୍ର ଦେଖ ପକ୍ଷୀ ଆମ ଓଡ଼ିଶାରେ ଦେଖାଦେଇଛନ୍ତି ଢେଙ୍କାନାଳ ଜିଲ୍ଲାରେ। ଦେଖନ୍ତୁ କେମିତି କେତେ ପକ୍ଷୀ ସବୁ ଦେଖାଯାଉଛନ୍ତି। ଦେଖନ୍ତୁ, ଏ ପକ୍ଷୀର ନାଁ ହେଉଛି ଆମର ଗୁଇନି ଫୋଲ। ଏ ପକ୍ଷୀ ଅଧିକ ଦେଖାଯାଆନ୍ତି ଆମର ବରେଲିରେ। ବରେଲିରେ ଏ ଫାର୍ମ, ଗୁଇନି ଫୋଲର ଫାର୍ମ, ବହୁତ ଫାର୍ମ ଅଛି। ଏ ବରେଲିରେ ହିଁ ଦେଖାଯାଆନ୍ତି। ଏବେ ଆମର ଓଡ଼ିଶାରେ ଅବିକା ଦେଖିବାକୁ ମିଳୁଛି। ଦେଖନ୍ତୁ, ଅଜବ ଟାଇପ୍ର ପକ୍ଷୀ, ମୟୂର ଟାଇପ୍ର ପକ୍ଷୀ, ଯିଏ କହିବ ଜଙ୍ଗଲରୁ ଆସିଛନ୍ତି ମୟୂର। ଦେଖନ୍ତୁ କିଭଳି ସେ ଏକର ସେକର ହେଉଛନ୍ତି। ହଜାର ହଜାର ପକ୍ଷୀ ଦେଖନ୍ତୁ, ପୁରା ଟୋଟାଲ ହଜାର ହଜାର ପକ୍ଷୀ ତାକୁ ରଖାଯାଏ ଆଣି ଏଠି ରଖିଛନ୍ତି ଢେଙ୍କାନାଳ ଜିଲ୍ଲାରେ। ଏସବୁ ବିକିବା ପାଇଁ ଆଣିଛନ୍ତି। ଦେଖନ୍ତୁ, ପେଡ଼ି ଭିତରେ କିଭଳି ଜାଲ ଟାଇପ୍ର ହୋଇ ଏବଂ 70-80 ଭଳିଆ ତା ଭିତରେ ରହୁଛନ୍ତି ଏବେ ପକ୍ଷୀ ଆରାମରେ। ଇଏ ଦେଶୀ କୁକୁଡ଼ା ତ ଆମର ଓଡ଼ିଶାର ଦେଶୀ କୁକୁଡ଼ା ଏମିତି କଞ୍ଜେଷ୍ଟେଡ଼ ଜାଗାରେ ବି ରହିପାରିବେନି। ଦେଖନ୍ତୁ, ଆରାମରେ ପେଡ଼ି ଭିତରେ କେମିତି ରହିଛନ୍ତି। ପୁରା ମୁଣ୍ଡ କେମିତି ବାହାର କରୁଛନ୍ତି ସାପ ବାଗିଆ। ଦେଖନ୍ତୁ, ଏକ ସାପ ଭିତରେ ଅଛି କି ଏଇ ଟାଇପ୍ର ପକ୍ଷୀ। ଆମ ଓଡ଼ିଶା ପକ୍ଷୀଠୁ ଯାହାହେଲେ ବି ଇଏ ବହୁତ ଫୁର୍ତ୍ତି ଅଛନ୍ତି ଏବଂ ପୁରା ମାନେ ଧରା ଦେଉନାହାନ୍ତି। ମାଲିକ ତା ଭିତରେ ପୁରେଇବେ ବୋଲି ଦେଖନ୍ତୁ, ପୁରା ଇଏ ପକ୍ଷୀ ଟୋଟାଲ ଧରା ଦେଉନାହାନ୍ତି। ପୁରା ଆବାଜ ବି ତାଙ୍କର ଅଲଗା ଟାଇପ୍ର ସବୁ ଆବାଜ, ଜଙ୍ଗଲୀ ପକ୍ଷୀ ବାଗିଆ ଆବାଜ ହେଉଛି। ଦେଖନ୍ତୁ କେଉଁ ଟାଇପ୍ର ରହିଛି ପେଡ଼ି ଭିତରେ। ଦେଖନ୍ତୁ, ଆଉ ଗଣ୍ଠି ମାରୁଛନ୍ତି। ଗଣ୍ଠି ମାରିକି ତାକୁ ଆମର ସେ ତାଙ୍କ ମାଲିକ ତାକୁ ପଲଟେଇକି ରଖିବେ। ପଲଟେଇକି ରଖିବା ଦ୍ୱାରା ଦେଖନ୍ତୁ, ତାକୁ ପଲଟେଇକି ରଖିବା ଦ୍ୱାରା ଦେଖନ୍ତୁ ପୁରା ସିଧା ହେଇକି ରହୁଛି। ଯେ ପଲଟେଇଲା ପରେ ବି ସେ ପୁରା ମାନେ ସିଧା ହେଇଯାଉଛନ୍ତି, ପୁଣି ଏକରକୁ ସିଧା ହେଇଯାଉଛନ୍ତି। ଆମର ତ ଏ ପକ୍ଷୀ ଓଡ଼ିଶାରେ ଏମିତି ତ ଆମର ଯେଉଁ କୁକୁଡ଼ା, ଦେଶୀ କୁକୁଡ଼ା ସବୁ ଅଛି, ଏମିତି ମାନେ ରଖିଲେ ଯାଇକି କଞ୍ଜେଷ୍ଟେଡ଼ ଜାଗାରେ ପଲଟେଇଲେ ସେ ସଡନ୍ ପଲଟିବେନି, ଯାଇକି ସିଏ ମରିଯାଇପାରନ୍ତି, ଅଣନିଶ୍ୱାସୀ ହେଇପାରନ୍ତି। ଏ ପୁରା ଆରାମରେ ରହୁଛନ୍ତି। ଦେଖିବାକୁ ଭଲ ଲାଗୁଛି ନା ଦୋସ୍ତ? ସୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍ଟି ଦବାଇ ଦିଅନ୍ତୁ ଏବଂ ଅଲ୍ ବଟନ୍ ଆଇକନ୍ଟି, ଘଣ୍ଟି ବଟନ୍ଟି ଦବାଇ ଦିଅନ୍ତୁ। ରହୁଛି, ନମସ୍କାର।